ନା, ଏଇ ପାଦଟା ଆଉ ମୂଷାଟା ବନେଇଛି।
କିଏ?
ଅନିଲ ବା। ଆଉ କାହାର କିଛି ନାହିଁ।
ତ ସକାଳୁ ସକାଳୁ ଆମେ ବାହାରି ଗଲୁ ଲୋକେସନ୍ ଦେଖିବାକୁ, କାହିଁକିନା ନନାଙ୍କର ଆଗକୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି। ତ ଗାଁ ଲୋକେସନ୍ ମାଗୁଛି ବୋଲି ଆମେ ଗାଁ ମାନେ ବହୁତ ଗୁଡ଼ା ଗାଁ ବୁଲି ସାରିଲୁଣି, କିନ୍ତୁ ନନାଙ୍କର ଏବେ ଯାଏ କେଉଁ ଗାଁ ବି ପସନ୍ଦ ଆସୁନି। ତ ଯାଇ ପହଞ୍ଚିଲୁ ଗୋଟିଏ ଆମର ଜୁଆଳିଆ ଗାଁରେ, ଆଉ ସେଇଠି ଟିକେ ପସନ୍ଦ ଆସୁଛି। ଆଉ ଦେଖିବା କ'ଣ ସୁଟିଂ ଫୁଟିଂ କେଉଁଦିନ ଗୋଟେ କରିବା ଆଉ।
ତାରି ମାଲିକର ପୁଅ ଆସିବ ସଞ୍ଜୟ, ତମେ ଫୁଲ ତୋଳୁଥିବ, ଏଠି ଗୋଟେ ସିନ୍ ହବ, ତମେ ଫୁଲ ତୋଳୁଥିବ ଆଉ ତମ ସ୍ତ୍ରୀ ସେପଟେ ଆସିବ, ବେଣୀ ବାଡ଼ି ବାନ୍ଧିବ ଯୋଉ ଇଏର ହେଲା, ବାନ୍ଧିକି ତାହେଲେ ଛାଟିଦବ, ତମ ଉପରେ ପଡ଼ିବ ଫୁଲ, ତମ ଉପରେ ପଡ଼ିବ, ପୁଣି ସେ ଛାଡ଼ିଦବ ତମ ଉପରେ।
ସେଟା ବନା ଠିକ୍ କହିପାରିଥାନ୍ତା।
ତ ପାଣି ପଡ଼ିବ ଆଉ ସେଇଟା ବନା ଭଳିଆ କହିଲି। ସେଟା ମାନେ ବନା ଭଳିଆ ମୁଁ କହିଲି, ପାଣିଟା ଏପଟେ ପଡ଼ିବ, ଏପଟେ ସବୁ ଫୁଲ ଖସିବ ତମ ଉପରେ।
ଏ ଲାଗିଥିବ ଫୁଲ ଗୁଡ଼ା ଅଟୋମେଟିକ୍ ଖସିବ।
ଖସି ପଡ଼ିବ, ଖସି ପଡ଼ିବ ତମ ଉପରେ। ତାପରେ ତମେ ଏଇ ରଙ୍ଗା ଯିବ ଆଉ ପୁରା କଣ ଯିବ, ଧରିବ ସ୍ତ୍ରୀକୁ ଟାଣି ଆଣିବ। ତାହେଲେ ଗୋଟେ ଚାପୁଡ଼ା ଦବ ସ୍ତ୍ରୀ ହେଲା, ଗୋଟେ ଚାପୁଡ଼ା ଦବ।
ହଁ, ଏଇ ଘରଟା ନନା ଭଲ ଲାଗୁଛି। ଏଇ ଘରଟା ବଢିଆ ଲାଗୁଛି।
ଏ ଶୁଭୁନି, ସରାଉଣ୍ଡିଂ ହଉନି।
ମୋବାଇଲ ଯଦି ପଡ଼ିବେ ଆଣି ହବ ନା?
ସରାଉଣ୍ଡିଂ ହଉନି।
କେମିତି?
ଆରେ ତମେ ଯିବ ପଶିଲେ ତମ ଜାମ୍ ହେଇଯିବ। କୁହ। କୁହନ୍ତୁ। ପ୍ୟାଣ୍ଟ ଖେଳନ୍ତି ବି।
ଏ ଜରି ଗୁଡ଼ାକ ବାନ୍ଧିକି କରିଥାନ୍ତି, ଜରି ବାନ୍ଧିକି ଭଲ କରିଥାନ୍ତି ପିଲାଗୁଡ଼ା। ଏଇ ଦିଟା ଗାଁ ହିଁ ଭଲ।
ସେଇଟା ଏଇଟା।
ଏଇଟା ବଢିଆ ଲାଗୁଛି ଘରଟା।
ନା, ତଥାପି ଆଉ ଦିଟା ଦେଖିବା ଜାଗା, ଏପଟେ ଆହୁରି ଘର ଅଛି କି?
ସେ ଗୋଲ୍ଡେନଟା କାମ, ସେ ଗୋଲ୍ଡେନଟା।
ନା, ସେ ଏଇ ସେକେଣ୍ଡ ଲାଇନରେ ଦେଖ। ଦେଖ, କାଢିଲ।
ତ ସୁଟିଂ ପାଇଁ ଆମେ ପହଞ୍ଚିଗଲୁ ତାରିଣୀ ଚିତ୍ରାଳୟ ଆମର ବାଲେଶ୍ୱରରେ। ତ ନନାଙ୍କର ଗେଟଅପ୍ ଦେଖିପାରୁଥିବେ।
ଉପରେ ମଝିରେ ତ
ଓକେ ତ।
ସେ ପାଣି।
ଆଦିବାସୀ
ଉପରେ ବୁଝା ଭିତରେ ଲାଇଟ୍।
ଏଇଟା ଦେଇଦିଅ। ଆଉ ଲମ୍ବା ଅଛି କି?
ଏତେ ଭିଡ଼ିଓ ରଖିବ କୋଉଠି, ମୁଁ କିଛି ବୁଝିପାରୁନି।
ତ ବାହାରକୁ ଆସିଲା ପରେ ଦେଖିଲା ବେଳକୁ ବର୍ଷା ବହୁତ ଜୋର ହେଉଛି, ଆଉ କାର୍ ପାଖକୁ କେମିତି ଯିବୁ ଭାବିକି ଠିଆ ହେଇଛୁ। ଆଉ ବର୍ଷା ଟିକେ ଛାଡ଼ିଲେ ଆମେ ଘରକୁ ଯିବୁ। ଆଉ କିଣିଦଉନୁ, ଏଇଠୁ ପିନ୍ଧିକି ଯିବି। କିଣିଦେ ନା, ମୁଁ କିଣିଦେବି।
ମୁଁ ଭାବୁଛି ଏଇ ଗାଡ଼ିଟା।
ସିସିଟିଭି ଫୁଟେଜ ଆଣି ଆସିବି।
ସଞ୍ଜୟ ରଖିଥିବ।
କଣଟା ପିନ୍ଧିଦେବି, ପିନ୍ଧି ଦେଇକି ଯିବି।
ଚାଲ।
ଚାଲୁନୁ। କାମ ସରୁ ସରୁ ଆମର 2:30 ହେଇଗଲା। ତ ଏବେ ଆମେ ଆସିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ, ସେ ରୋଡ଼ ପାଖରେ।
ଖାନା ଖାନେ के लिए।
ହଁ, ମୁଁ ନୂଆ କଥା ଗୋଟେ ଶୁଣିଲି, ଅନିଲ କହିଲା ଏବେ।
କଣ କହିଲା ଅନିଲ?
କହିଲା ଆଉ।
କଣ କହିଲା? ତା ଭିତରେ ମୁଁ ବହୁତ କିଛି ଜାଣିଛି।
ହଉ ଯା।
ବହୁତ ବହୁତ।
ତ ଦେଖିପାରୁଥିବେ ଖାଇବା କେମିତି ପୁରା ରେଡ଼ି। ଆଉ ମୋ ମାଛ ନନାଙ୍କର ଆଉ ଭାଇଙ୍କର ମାଛ, ଆଉ ଅନିଲର ମୋର ମଟନ୍। ହଁ, ସେ କହୁଛି ଏତେ ବଡ଼ ମାଛ ଖାଇବ ନା, ନେଇଯିବୁ ପୁରେଇକି। ଆମର ମଟନ୍ ପହଞ୍ଚିଗଲା। ଆମର ମଟନ୍।
ଚେଷ୍ଟା କର।
ହେଇଗଲା ଟିକେ।
ହଁ।
ତ ଏଇ ହୋଟେଲରେ ଆମେ ଖାଉଥିଲୁ, ଆଉ ଏବେ ଗାଡ଼ି ଅଛି ସେଇପଟରେ, ଆମେ ଚାଲିଲୁ ଏବେ ଘରକୁ। ଅନିଲ ଖାଇସାରିନି, ଆଉ ଅନିଲ ଖାଇସାରିନି, ଗାଡ଼ି ବାହାର କରିସାରିଲା ପରେ ସେ ଖାଇବ, ତାପରେ ଯାଇକି ଆମେ ଯିବା। ଆମ ଲୋକେସନ୍ ଦେଖିବା ସରିଗଲା, କିନ୍ତୁ ପଛଆଡ଼େ ଆମର ଅନିଲ ପୁରା ଶୋଇ ପଡ଼ିଛି। ମଟନ ନିଦ ନା?
ମଟନ ଖାଇକି।
ମଟନ ପୁରା ଖାଇଲା, ମାନେ ଦବେଇ ଖାଇଲା। ମୁଁ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଖୋଲିଲା ବେଳକୁ ଯାଇକି ସେ ଆସିନି। ଟୋଟାଲି ପୁରା ଶୋଇଛି, ନିଦ ମାରୁଛି।
ଉଠେଇବା ଉଠେଇବା ତାକୁ। ଟାଙ୍କି ଆଇଲା।
ଟାଙ୍କି, ଟାଙ୍କି।
ଆପଣ କିଛି କହିବା ପାଇଁ ଚାହୁଁଛନ୍ତି କି? କାଇଁ? ହଉ, କିଏ ଶୋଇଛି? ମୁଁ ଶୋଇଛି। ତ ମଶା ତ ଯେତିକି ମଶା ତା ରୁମର।
ଆଉ ଚାଲ, ଟାଙ୍କିରେ ଶୋଇ ପଡ଼ିବୁ।
ମୁଁ ବି ଶୋଇ ନାହିଁ।
ଲୋକେସନ୍ ଦେଖି ସାରିକି ଆମେ ଏବେ ବାହାରିଲୁ ଭଦ୍ରକ। ଆଉ ଇଏ ଯେଉଁ ଯାଇଥିଲା ଏବେ ଝାଡ଼ା, ଏଇଠି ସେଥିପାଇଁ ଠିଆ ହେଇଛୁ। କଣ ମିଛ କଥା?
କୋଉଠି
ସେ ଝାଡ଼ା ହେଇଥିଲା ବୋଲି ଆମେ ଅପେକ୍ଷା କରିଥିଲୁ, ଏବେ ଆସିଲା ଝାଡ଼ା।
ସାରା ଯାଇକି ଝିଅ କଥା ଚିନ୍ତା କରୁଛି, ଝିଅ ଆଇଲାଣି।
ଝିଅ କଥା ମାନେ ସେ ଝାଡ଼ା ଫେରୁଥିଲା ବି ସେ ଦେଖୁଛି ରାସ୍ତାରେ କିଏ ଝିଅ ଗଲା କ'ଣ ଗଲା। ଏତେ ଅଭଦ୍ର ଲୋକ ଟିକେ। ହଉ ଚାଲ, ଆମେ ଯାଉଛୁ ଏବେ ଭଦ୍ରକ।
ଯାଉଛୁ।
ଟାଟା। ହଁ, ତ ଭଦ୍ରକ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଏଇ ଦେଖିପାରୁଥିବେ ରାଣୀତାଲ ଗେଟ୍। ଆମର 6:51 ହେଲାଣି। ତ ଏବେ ଯିବାକୁ ପଡ଼ିବ ବାସୁଦେବପୁର। ତ ଯାଇକି ରୁମ୍ରେ ଟିକେ ଫ୍ରେଶ୍ ହେଇଯିବୁ, ତାପରେ ଆମେ ବାହାରିବୁ।
ଆମେ ଆସି ବର୍ତ୍ତମାନ ବାସୁଦେବପୁରରେ ପହଞ୍ଚିଗଲୁ।
ମୋପୁର।
ଆଇ ହେଇଠି ବାସୁଦେବପୁର ଲେଖା ହେଇଛି। ଏଇ ଆମେ କେଉଁ ରୋଡ଼ରେ ଯାଉଛୁ ବର୍ତ୍ତମାନ? ସଞ୍ଜୁ ଭାଇ ଘରକୁ ଗଲେ ଏଇ ସବୁ ରୋଡ଼ରେ ପଡ଼େ ହେଲା।
ହଁ।
ଭଙ୍ଗା ରୋଡ଼ ଦେଇକି ଆମେ ଯାଉଛୁ। ଭୂତ ମୂତ ଦେଖି, ଭୂତ ଦେଖନ୍ତୁ। କିଛି ସଜାସଜି ହେଇନାହିଁ ନା ହେଇଛି ରେ? ଦିଟା ଗାଡ଼ି, ଦିଟା ଗାଡ଼ି ଦେଖ, ତାଙ୍କୁ ଇଏ ଦେଖ,
ଆମକୁ ଅପେକ୍ଷା କରି କରି ଯାହା ସଜେଇ ଦେଲେ। ହଁ। ହଁ,
ଏଇଟା କେତେ?
କ'ଣ ହେଇଛି ଭାଇ?
କଣ କହୁଛ?
ବ୍ୟାକ୍ ଲାଇଟ୍ଟା ବଢ଼ିଆ ହେଇଛି।
କଣ କହୁଛ?
କୋଉ ବ୍ୟାକ୍ ଲାଇଟ୍?
ତମ ପଛପଟେ ଯୋଉଟା ଲାଗିଛି।
କୋଉଟା ବ୍ୟାକ୍ ଲାଇଟ୍?
ତମ ପଛପଟେ ଯୋଉଟା ଲାଗିଛି ବ୍ୟାକ୍ ଲାଇଟ୍।
ଓହୋ।
ତମେ ଭାଇଲ, ତମ ସୁନା ଗହଣା କହୁଛ ଆଉ।
ନା, ମୋ ବ୍ୟାକ୍ ଲାଇଟ୍ ମାନେ କୋଉଟା ବ୍ୟାକ୍ ଲାଇଟ୍?
ଏଇଟା।
ଏଇଟା ତ ଆମ କ୍ୟାମେରା ଅନ୍ ହେଇଛି ନା, ବ୍ୟାକ୍ ଲାଇଟ୍ କୋଉଟା? ସଜାସଜି କିଛି ହେଇନି, କିଛି ସଜା।
ଦେନେ ଭିତରକୁ ପଳା।
ପଠେଇଥିଲୁ, ଛୁଆ ଦିଟା ସଜାସଜି କରିଛନ୍ତି ନା?
ହଁ, ସେ ସଜା ସରିଯାଇଛି ନା, ଆଉ ବାକି ଅଛି ନା?
ଆରେ ସେ ଛୁଆ ଯୋଉ ପଠେଇଥିନୁ କ'ଣ, ସେ ଛୁଆ ଖାଇ ଶୋଇ ପଡ଼ିଲ ବୋଧେ।
ହେ, ଆସୁନ, ଛୁଆ ପାଖକୁ ଯିବା।
ହଁ, ଚାଲ ଚାଲ। ଦେଖ, ଆମର ଆଉ ଜଣେ ଦି ଜଣ ଆସିଲେ ସଜେଇବା ପାଇଁ, କ'ଣ କରୁଛନ୍ତି? ହଁ, ମାନେ ଜାଣି ଶୁଣି ଦଉଛନ୍ତି। ବାह, ଏସି ଲଗାଇଛ, ସେଇଥିପାଇଁ ଘରୁ ବାହାରୁନ ଆଉ।
ଆଉ ପଠେଇଥିଲେ କଣ ଠାକୁର ସଜା ପାଇଁ ସଜା?
ହଁ, ସେଇଥିପାଇଁ ବାହାର ନା।
ଆରେ ସେ ସବୁଦିନ ଏସିରେ ବସନ୍ତି, ସେଇଥିଲାଗି ସେ ରହିପାରୁନାହାନ୍ତି ବାହାରେ।
ଆରେ ନା ନା, ଭାଇ ଆଇଲେ ଠାକୁର।
ଆରେ ନା ନା, ଠାକୁର ସଜା ପାଇଁ କାହାକୁ ପଠେଇଥିଲ?
ଏ ଦି ଜଣ ପଠେଇଥିଲେ, କ'ଣ ଶୋଇ ପଡ଼ିଛନ୍ତି।
ସଜାସଜି ପାଇଁ ପଠା ହେଇଥିଲା, ତମେ ଏଠି କଣ କରୁଛ?
ତମ ପାଖକୁ ଆଇଲା ଡେକୋରେସନ ଜିନିଷ ନେଇକି ଆଇଲା, ଆମେ ସଜେଇବୁ। ତମେ ଏତେ ଡେରି କରୁଛ, ଆମେ କେମିତି କରିବୁ?
ତମେ କାଇଁ ଯାଉଛ?
କୋଉଠି ଆମେ ପଠେଇ ଦେଇଥିଲୁ ପୋଷ୍ଟାଲରେ,
ଆରେ ତୁ ଆଣିଛ ନା?
କାଇଁ କାଇଁ ଆସିଲେ?
7 ଦିନ ଆଗରୁ ଆସିକି ଅଛି।
ହଁ, ଆରେ ଆସିଥିଲା, ଆସିଥିଲା।
ଆଉ
ଇଏ ତ ଗୋଟେ ଦିନା ପୁଅ ହେଲା।
ଆସେ ବାଜା ବାଲା ଆସିଲା ନା? ଏ ବାଜା ବାଲା ଯା, ଜଲ୍ଦି ପିଟା ପିଟି କର।
ଦିନା ପରେ ଆକ୍ଚୁଆଲି ଅଭ୍ୟାସ କରିବନି। ତାଙ୍କର ଯୋଉ ତା ରେମୁଣା ପାଖରେ ଯୋଉ ATM SBI, ସେଇଠି ଯାଇକି ସେ ବସା ବସି କରେ। ଆଜି ପାଇଯାଇଛି ଗଣେଶ।
ଏସି ଏସି ପାଇଁ ହେଇଛନ୍ତି ଏସି ଜିନିଷ ବାହାର ଦେଖିବ, ଛୋଟିଆ ଛୋଟିଆ ଛୁଆ ଗଳି ଯାଇଥିବେ, ଦିନ ରାତିରେ ଗଳି ଯାଇଥିବେ, ଗରମ ଦିନ
ହଁ, ଏଟିଏମ୍ ଟା ଛୋଟ ସ୍ପେସ୍, ଏଟା ବଡ଼ ସ୍ପେସ୍।
ତାର ସେଇ ଅବସ୍ଥା ହେଇଛି ଆଜି।
ଶୋଇଥିବେ।
ହଁ, ଏଇ ଦିଟା ଆଜି ଗଳି ପଡୁଛନ୍ତି ଆଉ।
ଆଉ ଉତ୍କଳ ତ ତାଙ୍କର ତ ଘରେ ତାଙ୍କର ତ ପାଇଖାନାରେ ଏସି ଲାଗିଛି।
ହଁ, ଆମର କେତେ ପାଇଗଲେ ଠିକ ନାହିଁ ବା।
ଆମେ ଶୋଇଥିଲୁ।
ଡେକୋରେସନ ପାଇଁ ମିସ୍ତ୍ରୀ ଆସିଗଲେ।
ଏଗୁଡ଼ା ସବୁ ମିସ୍ତ୍ରୀ ମୁଁ ହିଁ ପଠେଇଥିଲି ହେଲା।
ଡେକୋରେସନ ମିସ୍ତ୍ରୀ ଆସିଗଲେ।
ଏଇଟା ସଞ୍ଜୟ କରିଛି ପରା।
ହଁ।
ଆରେ ସଞ୍ଜୟ କରିକି ପଠେଇଲା ଜଷ୍ଟ, ଏଇ ଯୋଉ ପୋଷ୍ଟାଲ ପଠେଇ ନଥିଲା, ଏବେ ଲ୍ୟାଣ୍ଡ କଲା।
ପୂଜା ମାନେ ପୂଜା କରୁଛି।
ଜିନିଷ ଗୁଡ଼ା ମୁଁ ପଠେଇଥିଲି।
ହଁ।
ହଁ, ପତା ଠାକୁରଟା ବି ସେ ବନେଇଛି।
ଠାକୁରଟା
ହଁ।
ତାପରେ ଅନେକ
ପେଟ ମିଦିନା ପେଟ ମିଶି।
ଅନିଲ ଆଙ୍ଗୁଳି ଗୁଡ଼ା ବନେଇଥିଲେ।
ହଁ।
ନା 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 ନା, ଏଇ ଯୋଉ ପାଦଟା ଆଉ ମୂଷାଟା ବନେଇଛି।
କିଏ?
ଅନିଲ ବା। ଆଉ କାହାର କିଛି
ମୁଁ ଦେଖୁଛି କାଳେ ଦୁର୍ଭାଗ୍ୟବଶତଃ ଯଦି ଗଳି ପଇଲା,
ମାନେ ଏତେ ଏତେ କନଫିଡେନ୍ସ।
ଦୂରେଇକି ଛିଡା ହେଇଛି ନା।
ଦେଖ, ଠାକୁର ପେଟ ହାତ ଦେଖି ଠିକ ଅଛି।
ଠାଇ ଠିଆ ହୁଅ, ଦେଖନ୍ତୁ ତମ।
ତା ପେଟ।
ଗଣପତି ବାବା।
ମୋରିଆ।
ଭାଇ, ଜଇଁ ପୁଅ ଆଇଛନ୍ତି ରେ।
LIC agent.
ନିର୍ବନ୍ଧ ହବ ବେ।
LIC station ପାଖରେ, ଷ୍ଟେସନ ପାଖରେ ଯୋଉ ମାଲିସ କରନ୍ତି ନା, ପୁରା ମାଲିସ କରିକି ଆଇଛି।
ଏଇ ଭାଇ, ଏ ବେଜିତି ଆଉ ସହି ହବନି।
ଏ LIC, ଏଇ ଗୋଟେ ବର୍ଷିକିଆ ସଞ୍ଜୟରେ କରନା। ଏ ସଞ୍ଜୟ ଗୋଟେ ବର୍ଷିକିଆ ପ୍ରିମିୟମ କରିବୁ ତୁ। ଏ, ମାଗିବ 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 ମାଗିବ। ଏ ତ ନଖି ହାତ ମାରନା। ଉତ୍କଳ ତ ନଖି ହାତ ମାରନା। ଏ ଚାଲ।
ଆଉ ଯୋଉ ଜିନିଷ ବାକି ରହିଲା ନେଇ ଆସିବ ତ।
ଅଠାଟା ନେଇଗଲେ।
ମାନେ ବାଇକରେ ବୁଲି ବୁଲି ତାର ମନ ମାନିଲାନି। ସିପୁ କହିଲା ଆମର ବୁଲିବାକୁ ଯିବ ଇରମ।
ଆଉ କାହିଁ ବୁଲତେ ତମେ ଆପଣ ଜାଣିଥିବେ, ମୋ ଘର ତ ରିକ୍ସା ଖଣ୍ଡେ ନାହିଁ, ହାତ ଗାଡ଼ିରେ ବସିତେ ମୋର ଇଚ୍ଛା
ମୁଁ ସେଇଟା ଜାଣିଛି ବୋଲି ଲୋକ ଦେଖିଲେ ବା ଆସିବି ନାହିଁ ବୋଲି ଆସି ଆସିକି ପଡ଼ିଛୁ।
କିନ୍ତୁ ପାଇଖାନା ବେଶୀ ଲାଗେ।
ହଁ।
ଆମର ପାଇଖାନା ବେ, ତୁ ପଶିବୁ ଯୋଉ ତଳକୁ, ବାହାରେ ଘର ବାହାରେ କିଏ ଏସି ଲଗେଇছে? ସେଣ୍ଟ୍ରାଲ ଅଛି ଲଗେଇଛି।
ଅନିଲ।
ଘର ବାହାରେ ସେଣ୍ଟ୍ରାଲ ଏସି ଲଗା ହେଇଛି। ଜାଣିଛ ନା, ମିଠା ବେଇଆ ଥାନ୍ତି, ମୁଁ ତା ଠାରୁ ବି ବଡ। ଏତିକି ଖାଲି।
ଆରେ ବର ଗାଡ଼ି ପହଞ୍ଚିଲେ ତ କନ୍ୟା ବାହାର କର।
କନ୍ୟା ବାହାର ସାରିଲାଣି। ଆସ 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 ବସ।
ଡ୍ରାଇଭର କାହିଁ ଏମିତି ହଉଛ? ଡ୍ରାଇଭର କାହିଁ ଏମିତି ହଉଛ?
ଆରେ କଣ କରିବି, ସକାଳ ଥରେ ଚଲେଇ ଚଲେଇ ଅବସ୍ଥା 12 ବାଜିଲାଣି।
ପଇସା ନେଇନ କି?
ପଇସା ମିଳେନି।
କାଇଁ କହି ପକେଇନି, ସିଏ ମତେ ଏବେ ଟିକେ କମେଣ୍ଟ ମାରିଲେ ବୋଲି କହିଲେ ଆଗ ସିଟ୍।
ଭିତରେ ଦେଖ, ଭିତରେ ଦେଖ, ଆଗ ସିଟରେ ବସିବା ପାଇଁ ଦି ଜଣ ମରାମରି।
ମୁଁ ସେ ଜାଣିଲି, ତାକୁ ବେଜିତ କଲେ ବସିଲେ ଯାଉ।
ଆଗକୁ ପଳେଇ ଆସ।
ସିଏ ମତେ ଜାଣିଥିଲି କହିଲା।
ମାଲୋ, ଗୁଡ ପକେଇଲା।
ମୁଁ ଜାଣିଛି, ସିପୁ କହିଲା ମତେ କମେଣ୍ଟ ମାରିକି। ମୁଁ କହିଲି, ଠିକ।
ବାଇକ ରେ ବସିବା ଲୋକ ଭାଙ୍ଗି ଦବୁ ତ ଜଣା ପଡ଼ିଲା ଗାଡି।
ମୁଁ ଫଡିଆଟା ହେଇଠି ସଞ୍ଜୟ ଭାଇ କୋଉଠି ଗୁଡ ମାରିଛି ଆଉ କୋଉଠି?
କିଛି ନାହିଁ।
ପୁରା ସିଧା ଗୁଡ ପକେଇ ସେଇଠି।
ସେଇଥିପାଇଁ
ହେଭି ସ୍ପେସ୍ ଗାଡ଼ିଟା, ହେଭି ସ୍ପେସ୍ ଗାଡ଼ିଟା। କିଲୋମିଟର କେତେ ଟଙ୍କା?
ଆଜ୍ଞା, ଆମେ ବର୍ତ୍ତମାନ କୋଉଠିକି ଯିବା?
ଫାୟାରିଂ କେତେ କିଲୋମିଟର କେତେ?
ଆରେ ବର୍ତ୍ତମାନ ଆମେ କୋଉଠିକି ଯିବା, କୋଉଠିକି?
ଆମେ ଯିବା ଏବେ ଧାମରା।
ଧାମରା?
ହଁ।
ଏ ରାତି ରାତିରେ?
ହଁ।
ହଁ, ତାହେଲେ ଠିକ ଅଛି, ଚାଲ। ଏସି ହଁ ଦବା।
ଦବା କିଲୋମିଟର ଧନ ନେଳା ନଉଛୁ।
ହଁ, ସେଟା ସତ କଥା। ଏ ବା, ସେଇଟା ସତ କଥା ବା।
ଏସି ଇନକ୍ଲୁଡ ଅଲଗା।
ନାଇଁ, ହଁ, ସେଇଟା ବା ଏକ୍ସଟ୍ରା 2 ଟଙ୍କା ପଡ଼ିବ।
11 ଟଙ୍କା ଲାଖ ନା, ଏଟା 12 ଟଙ୍କା।
ବାବା, କିଲୋମିଟର ଦେଖେଇ ଦିଅ।
ନା, 300 ଟଙ୍କା ଏକ୍ସଟ୍ରା ଦବୁ।
ଏଟା 12 ଟଙ୍କା ଲେଖା ପଡିବ।
କିଲୋମିଟର ଦେଖେଇ ଦିଅ। ହଁ, କାହିଁକି?
ଏମିତି 11 ଟଙ୍କା।
ନା, ଏସି ଆମେ 300 ଟଙ୍କା ଏକ୍ସଟ୍ରା ଦେଇଦବୁ।
ନା, ସେମିତି ହବନି। କିଲୋମିଟର ଯେତେ ଉଠିବ ତମେ ଦବ ନା ଆଉ। ତମେ 300 ଟଙ୍କା ଦେଲେ କେମିତି ହବ?
ଆପଣ ଆଗକୁ ଦେଖିକି ଚାଲ ଭାଇ, ତ ଲାଇଟଟା ବନ୍ଦ କର।
ରଖେ।
ଏ ଭାଇ ଭାଇ, ଏ ସଞ୍ଜୟ ଭାଇ।
ମଜାକ ନାହିଁ। ଦେଖ କେମିତି।
ଡ୍ରାଇଭରଟା ଦେଖା ଟିକେ, ଡ୍ରାଇଭର ନଉଛି ଏଠି ସବୁ।
ଅଜୟ ପୁରା ଉଳିକି ବସିଛନ୍ତି।
ଲାଇଟ୍ ପକା ନା, କହୁଛି ଲାଇଟ୍ ଫାଇଟ୍ ପକା ନା ଭାଇ, ଏତେ ଡର। ହଁ, ଦିଅ, ଦିଅ।
ସଞ୍ଜୟ, ଦେଖିଆ ଦେଖିଆ ଦେଖିଆ, ସଞ୍ଜୟ କଣ ଧରୁଛୁ? ହାତ ଦେଖି, ହାତଟା ଦେଖୁନୁ। ଆରଟା ଆର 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 ଦେଖ। କିଛି ନାହିଁ ହାତରେ। ଅନିଲ ଦେଖିବେ କେମିତି ଡରିବ। ଏଇଟା ତଳୁ ଗୋଟେ କଣଟେ ପକେଇନେ ଫିଲ୍ ଆସିବ। ସଞ୍ଜୟ, ମୁଁ କହୁଛି ଗୋଟେ ଧର। ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ଧଇନେ ଫିଲ୍ ଆସିବ। କିଛି ଧଇନେ ଫିଲ୍ ଆସିବ। ପକେଇ ଦଉନ।
ମୋ ଛୁଇଁ ସଞ୍ଜୟ ତ ମାରଣ ମା କହିଲି ଭଲ ମା ଭଲ କଥା।
ଇଏ ଭାଇ, କଣ ବେ ଜିନିଷଟା କଣ? କଣ ଜିନିଷଟା କଣ? ଜିନିଷଟା କଣ? ଏ ଭାଇ, ମୋ ଉପରେ ଛିଟିକି ପଇଲା ବେ, ମୋ ଉପରେ ଛିଟିକି ପଇଲା। ଛାଡ଼। ନା, ଛିଟିକି ମୋ ଉପରେ ଜିନିଷ କିନ୍ତୁ ପଇଲା।
ଆରେ ଗୋଟେ ଚେଚିନଟା ସତ ଧରି ନେଇଥିଲେ ସଞ୍ଜୟ, ଧରି ଖାଇଦେବେ ବୋଲି ବାହାରିଥିଲେ। ହାତଟା ଭଲସେ ବୁଝ।
ହ୍ୟାଲୋ।
ମୟୂରଭଞ୍ଜରୁ, ବାଲେଶ୍ୱରରୁ, ଭଦ୍ରକରୁ ଆସିଥିବା କାରିଗରମାନେ ଏତେ ସୁନ୍ଦର ସଜେଇଛନ୍ତି, ଦେଖିପାରୁଥିବେ। ଯିଏ ହେଡ୍ ମିସ୍ତ୍ରୀ ସଜେଇକି ତା ଝାଳ ମାଳ ବୋହିଗଲାଣି। ଇଏ ତା ଲେବର, ଇଏ ଅଠା ମାରତେ ଆସିଥିଲା। ତା ସେକେଣ୍ଡ ମିସ୍ତ୍ରୀ ଆସିଛି ଭାଇ। ତା ବଡି ଦେଖିଥିବେ, ଏ ଜିମ୍ରେ ଫେର ଫାଇଲା, ଏବେ ଜିମ୍ରେ ଆଇଲା। ହେଇ LIC ଚପଲ। ବୁଲାବୁଲି ସରିଗଲା, ଏବେ ଖାଇବା ରେଡ଼ି ଆମ ପାଇଁ। ଲେଟ୍ ନାଇଟ୍ରେ ଫେରିଲୁ ବୋଲି ଆମ ପାଇଁ ଖାଇବା ରଖା ହେଇଛି। ଲେଟ୍ ନାଇଟ୍ରେ ଫେରିଲୁ ବୋଲି।